ତାଙ୍କର ଯେଉଁ ଏଷ୍ଟିମେଟ୍ ଦେଇଥିଲେ, ତାଙ୍କ ଟିମ୍ ଯେଉଁମାନେ ବସିକି ଏଷ୍ଟିମେଟ୍ କରିଥିଲେ, ସରକାର ତରଫରୁ ମଞ୍ଜୁର କରାଯାଇଛି। ତ ସେଠି ଆମର ପ୍ରଥମେ କାମ ହେଉଛି, ସମସ୍ତଙ୍କର ଡିମାଣ୍ଡ ହେଉଛି କି ଡେଭଲପମେଣ୍ଟ ତ ଭେରି ଭେରି ଡେଭଲପମେଣ୍ଟ କରୁଛୁ, କିନ୍ତୁ ଆମର ଯେଉଁ ରିଜୁଭିନେସନ୍, ଯେଉଁଟାକି ପୁନରୁଦ୍ଧାର କରିବା ପାଇଁ, ତ ତା ପାଇଁ ପ୍ରଥମେ କାମ ହେଲା ପାଣି ନିଷ୍କାସନ। ପାଣି ନିଷ୍କାସନ ପାଇଁ ଆମେ ହେଡ୍ ରେଗୁଲେଟର ଯେଉଁଟା ଅଛି ଆମର ଜୟନଗର ପାଖରେ, ସେଠି ଆମେ ଥରେ ଚେଷ୍ଟା କରିଥିଲୁ, ଯାହା ପାଣି ବାହାରିବା କଥା ବାହାରି ପଡ଼ିଲା। ଆଉ ଗୋଟେ ଆପଣ ସ୍ପିଲ୍ we ଅଛି, ସେ ସ୍ପିଲ୍ ୱେରୁ ବି ପାଣି ଯାହା ବାହାରିବା କଥା ବାହାରିଲା। ଏବେ ଆମେ କ'ଣ କରୁଛୁ, HD device ଗୋଟେ ଅଛି, ଯେଉଁଟାକି ଡ୍ରିଲିଂ କରାଯାଉଛି, ହେଲା ହରିଜେଣ୍ଟାଲ ଡ୍ରିଲିଂ ଯାହାକୁ କୁହନ୍ତି। ତ ସେଇଟା ଆମର ଦେଖିବେ ଯଦି ଆମର ଯେଉଁ ପଞ୍ଚାନନ ମନ୍ଦିର ପାଖରେ ଯେଉଁ ଡ୍ରେନ୍ଟେ ଯାଇଛି, ସେ ଡ୍ରେନ୍ ପାଖରୁ ଆରମ୍ଭ ହେଇକି ଆମର ରାସ୍ତା କ୍ରସ୍ କରିକି ପ୍ରଥମେ 4 ଇଞ୍ଚର ୟୁଜ୍ କଲୁ, ସକ୍ସେସଫୁଲ୍ ହେଲା, ପାଣି ବାହାରୁଛି। ତାପରେ ଆଉ ଗୋଟେ 4 ଇଞ୍ଚ, ତାପରେ ଆଉ ଗୋଟେ 4 ଇଞ୍ଚ, ତିନିଟା 4 ଇଞ୍ଚର କରିଛନ୍ତି। ଏବେ 6 ଇଞ୍ଚର ଡ୍ରିଲିଂ କରୁଛନ୍ତି, ଆସନ୍ତାକାଲି ସାୟଦ କରିବେ। ଏବଂ ଆମେ ଦରକାର ପଡ଼ିଲେ ଆଗକୁ ଯାଇକି ଫୁଟେ, ଦରକାର ପଡ଼ିଲେ 2 ଫୁଟର ବି ଆମେ ଡ୍ରିଲିଂ କରିବୁ। ଆଶା କରୁଛୁ କି ଅଧିକରୁ ଅଧିକ ପାଣି ସେପଟୁ ବାହାରିଲେ, ୱାନ୍ସ ପାଣି ବାହାରିଲେ ଆମେ ତାର ଯେଉଁ ସିଲ୍ଟ ଅଛି, ଯେଉଁଟାକି ଆମେ ଦଳ ଆଉ ଏବଂ ଯେଉଁ ଏସବୁ ସେସବୁ ବାହାର କରିବା। ବାହାର କଲା ପରେ ଜଗନ୍ନାଥ ସାଗର ପୁରା ସଫା ହେବ। ତାପରେ ଯେଉଁ ନ୍ୟାଚୁରାଲ ୱେରେ ଯେଉଁ ପାଣି ଯେମିତି ବର୍ଷା ଦିନ ହଉ କି ଏସବୁରେ ଯେମିତି ଆସୁଛି, ଆମେ ଆଶା କରୁଛୁ ସେଇଟା ହେବ। ତ ପୁନରୁଦ୍ଧାର ଯେଉଁଟା ଆମ ଟୋଟାଲ ଯେଉଁ କଥା ପଡ଼ିଛି, ସେଟା ତେବେ ହିଁ ସମ୍ଭବ ହେବ ଯେବେ ଟୋଟାଲ ପାଣି ନିଷ୍କାସନ ହେବ। ପାଣି ନିଷ୍କାସନ ଆମ ପାଇଁ ଚ୍ୟାଲେଞ୍ଜ ହେଇଛି, ବଟ୍ ଆମେ ଚେଷ୍ଟା କରୁଛୁ କରିବା। DPR ଅଛି, DPR ଆମର ଏପ୍ରୁଭ୍ ହେଇଛି, ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାରେ ଆମେ ଆଣିବୁ। ବଟ୍ ଏବେ ଆମେ ପାଣି ଏଇଥିପାଇଁ ନିଷ୍କାସନ କରୁଛୁ, ଆପଣଙ୍କ ଭଳିଆ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଶୀଘ୍ର ହଉ। ଆମେ ସମସ୍ତେ ଜାଣିଛୁ କି 2-4 ମାସ ପରେ ବର୍ଷା ହେବ। ଏତେ ବଡ଼ ସାଗର ଅଛି, 157.57 ଏରିଆ ଅଛି ଏକର, ସେତିକି ପାଣି ନିଷ୍କାସନ କରିବା ପାଇଁ ଯଦି ପାଣି ହିଁ ଆମେ ଛାଡ଼ୁଛୁ, ତାର କିଛି ଇନଭେଷ୍ଟମେଣ୍ଟ ନାହିଁ, ପାଣି ହିଁ ଛାଡ଼ୁଛୁ, ତ ସେଟା ଛାଡ଼ିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଏଣ୍ଡ ଅଫ୍ the day ଆମକୁ ପାଣି ଛାଡ଼ିବାର ଅଛି, ତେଣୁ ଆମେ ଏବେଠୁ ହିଁ କରୁଛୁ ଆଉ ଏଇଟା ସରକାରଙ୍କ ନିର୍ଦ୍ଦେଶ ବି ଅଛି। ଆମେ ତ ଯେଉଁ ଏମ୍ବାଙ୍କମେଣ୍ଟର ଗୋଟେ 50 ମିଟର ଭିତରେ ହିଁ ଦେଇଛୁ, ଯେଉଁଟାକି 6 4 4 4 ଇଞ୍ଚର ହେଇଥିଲା, 6 ଇଞ୍ଚର ହେଲା। ଆପଣ ଦେଖନ୍ତୁ, 1 ଫୁଟ 2 ଫୁଟର ବି ସେ ଭିତରେ ପାଣି ନିଷ୍କାସନ ହେଇପାରିବ। ଆମେ 20 ମିଟର ଗୋଟେ 50 ମିଟର ଭିତରେ ହିଁ ସେ ଯେଉଁ ତାର ପଏଣ୍ଟଟା ଅଛି, ଆଗକୁ ପୁଣି ଯିବ, ସେଠି ପାଣି ଖାଲି ହେଉଛି। ଆପଣ ବି ଦେଖନ୍ତୁ, ସେଠି ପାଣି ଖାଲି ହେଉଛି, ତ ଦେଖିବା କ'ଣ ହେଉଛି। ତ ଆମେ ସମସ୍ତେ ଚେଷ୍ଟା କରୁଛୁ ପଜିଟିଭଲି ତାକୁ ଖାଲି କରିବା ପାଇଁ, ତ ସେଥିପାଇଁ ଆମେ ଲୋକଙ୍କର ସହଯୋଗ ନିଶ୍ଚିତ ଆଶା କରୁଛୁ ହେଇଯାଉ।